ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମମାନେ ଗୋଟେ ସ୍ପେଶାଲ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆମେରିକାରେ ପ୍ରଥମ ଥର ପାଇଁ ବଢ଼ି ପାରୁଛି। ଆମେରିକାରେ ବଢ଼ି ତ ମିଳିଯାଏ, କିନ୍ତୁ ଓଡ଼ିଆ ବଢ଼ି ମିଳେନି, ପଞ୍ଜାବୀ ବଢ଼ି ମିଳେ, ଯେଉଁଟା ଆମ ବଢ଼ିଠୁ ଟିକେ ଅଲଗା, ଖାଇବାକୁ ଆମକୁ ଏତେ ଭଲ ଲାଗେନି। ତ ଆଜି ନିଜେ ହିଁ ବଢ଼ି ପାରୁଛି। ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ ଆପଣମାନେ କିଏ ସବୁ ବଢ଼ି ପାରୁଛନ୍ତି ଆଉ ଖାଇବା ପାଇଁ ବଢ଼ି ଆପଣମାନଙ୍କର କାହାର ସବୁ ଫେଭରାଇଟ୍। ବଢ଼ିର ବହୁତ ଡିସେସ୍ ବନା ହୁଏ ଆମ ଓଡ଼ିଆ ଫ୍ୟାମିଲିରେ। ମୋତେ ବଢ଼ି ବେସର ସହିତ ପକେଇକି ଖାଇଲେ ବହୁତ ଭଲ ଲାଗେ, ସଜନା ଛୁଇଁ ସହିତ। ତ ଆପଣଙ୍କର ବଢ଼ିର କେଉଁ ଡିଶ୍ଟା ଫେଭରାଇଟ୍ ମୋତେ କମେଣ୍ଟସରେ କହିବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Arumika. ମୁଁ ଯେହେତୁ କିଛି ବି ରେଡ଼ି ହେଇନି, ସେଥିପାଇଁ ମୁହଁ ଦେଖାଉନି। ଅରବିନ୍ଦଙ୍କୁ ଦେଖେଇକି ଆଜିର ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ସକାଳୁ ସକାଳୁ ଯାଇଥିଲୁ ଆମେ ସପିଂ ପାଇଁ, ଆଣିକି ଆସିଛୁ ପାଣି କଖାରୁ। ଆଉ ଖରା ହେଉଛି 48 ଡିଗ୍ରୀ ସେଲସିୟସ୍ ଅଛି, ନାଇଁ ଆମର ଏ ଯେଉଁ 38, ସରି, 38 ଡିଗ୍ରୀ ସେଲସିୟସ୍ ଅଛି, ନାଇଁ ଖରାବେଳେ ଯାଇକି 38 ହେଇଯାଉଛି, 37, 38 ନା 37, 38 ଡିଗ୍ରୀ ସେଲସିୟସ୍ ଅଛି। ତ ବରା ହବ, ବଢ଼ି ପରା ହବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ବତୁରିକି ରଖିଥିଲି ବିରି, ଆଜି ଯାକେ କେବେ ପାରିନି, ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ଖରା ହେଲା, ଏତେ ଦିନରୁ ଇଣ୍ଡିଆ ବି ଯାଇନୁ, ବଢ଼ି ଖାଇବାକୁ ଇଚ୍ଛା ହେଉଛି, ତ ଭାବିଲି ପାରିବା, ନିଜେ ପାରିବା, କ'ଣ ଅଛି, କେଉଁ ଜିନିଷ ଇମ୍ପସିବଲ୍। ତ ବଢ଼ି ପରା ହବ, ଚିକେନ୍ ହବ, ବଢ଼ିଆ ବଢ଼ିଆ ଡିଶ୍ ହବ। ତ ଚାଲନ୍ତୁ ଆଜିର ଦିନର ବ୍ଲଗ୍ଟେ ଷ୍ଟାର୍ଟ କରିବା, ଏନ୍ଜୟ କରିବା। ସବୁଦିନ ଏମିତି ଭିଡ଼ିଓ କରିବି କରିବି ରେଡ଼ି ହେଇକି ଭାବିଲା ବେଳକୁ ଭିଡ଼ିଓ ହେଇପାରୁନି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ରେଡ଼ି ହବା, ସବୁ କାମ ସାରିବା, ବଢ଼ି ପାରିବା, ଆଉ ତାପରେ ରୋଷେଇ କରିବା, ଟେଷ୍ଟି ଟେଷ୍ଟି ଖାଇବା ବନେଇବା, ଖାଇବା ଆଉ ମଜା କରିବା। Let's get started. ଏଇଠି ଦେଖନ୍ତୁ ବିରିଟା ବତୁରେଇଛି, କାଲିଠୁ ବତୁରେଇଥିଲି, ଆକୁ ଏବେ ବାଟିବି। ତାପରେ ଆମର ଏଇଠି ଆସିଛି ସବୁ ଜିନିଷ ଇଏରୁ, ଇଣ୍ଡିଆନ୍ ଷ୍ଟୋରରୁ ଯାଇ ସକାଳୁ ନେଇକି ଆସିଲୁ। କଦଳୀଟା ରହିଲା। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ବଢ଼ି ପାରିବାକୁ, that is ପାଣି କଖାରୁ। ପାଣି କଖାରୁ ବଢ଼ି ପରା ହବ। କଞ୍ଚା କଦଳୀ ଆସିଛି, ଭଜା ହବ, ଆଜି ଭଜା ହବନି, ପଛରେ ଭଜା ହବ। ଆଉ ରହିଗଲା ଚାଟ୍ ମସଲା, ଚିକେନ ମସଲା। ଆଜି ବଢ଼ିଆ ବଢ଼ିଆ ଡିଶ୍ ହବ, ଆପଣ ଦେଖିବେ। ଆଉ ଅର୍ଗାନିକ୍ ଧନିଆ ଗୁଣ୍ଡ ଲିଓ ପାଇଁ। ଦେନ୍ ରହିଗଲା ଦହି। ଦେନ୍ ରହିଗଲା ଏଇଟା ବି ଅର୍ଗାନିକ୍ ଲିଓ ପାଇଁ ଧନିଆ ଆଉ ଜିରା ଗୁଣ୍ଡ। ତାପରେ ରହିଗଲା ଲଙ୍କା, ଚିକେନରେ ପଡ଼ିବ ଲମ୍ବା ଲଙ୍କାଟା, ବାନାନା ପେପର ଆଉ ମିଳିଲାନି। ତ ଏତିକି ଟୋଟାଲ ଜିନିଷ। ଆଜି ହେଉଛି ଚିକେନ। ଏଇଠି ଅରବିନ୍ଦଙ୍କର ଚାଲିଛି ଚିକେନ କଟା, ସାଜନ ମାନେ କସାଇ। ଆଉ ମୁଁ ଏବେ ଛଡ଼େଇବି ଏଇଟାକୁ, ଇଏ କରିବି, ଏଟାକୁ ଚୋପା ଛଡ଼େଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବି। ହ୍ୟାଲୋ, ଯେହେତୁ ମୋ ପାଖରେ ଆଜି ଟ୍ରାଇପଡ଼ ନାହିଁ, ତେଣୁକରି ମୁଁ ଏଥିରେ କାମ ଚଲାଉଛି। ଅରବିନ୍ଦ ସେପଟରେ କରୁଛନ୍ତି, ଚିକେନ କାଟୁଛନ୍ତି, ଆଉ ମୁଁ ଇଆଡ଼େ ଦେଖନ୍ତୁ ଏଇଟା ପାଣି କଖାରୁ, ପାଣି କଖାରୁରୁ ହେବ ଆମର ବଢ଼ି। ତ ମୁଁ ଚାହୁଁଛି ଆପଣଙ୍କୁ ବଢ଼ିଟା ଦେଖିବାକୁ, କାହିଁକିନା ଆମେ ଯେ ବାହାରେ ଯେଉଁମାନେ ରହୁଛୁ, ସେ ଯେଉଁ ପଞ୍ଜାବୀ ବଢ଼ି ମିଳୁଛି ସେଇଟା ଖାଇବାକୁ ଜମା ଭଲ ଲାଗୁନି। ତେଣୁକରି ଘରେ ନିଜେ ଟିକେ ବଢ଼ି ପାରିବାଟା ଏତେ କଷ୍ଟ ବି ନୁହଁ, ଗୋଟେ ମାଇଣ୍ଡରେ ରହିଯାଇଛି କଷ୍ଟ ବୋଲି ଆମେ କେହି ବେଶୀ ଟ୍ରାଏ କରୁନୁ, ସାହସ କରୁନୁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି, ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି କରିକି ଖାଇବେ। ମୋ ମମି ବହୁତ ଭଲ ବଢ଼ି ବନାଏ, ମୋ ମମି ହିଁ ମୋତେ ରେସିପି ଦେଲା, ବହୁତ ସିମ୍ପଲ୍ ରେସିପି, କିନ୍ତୁ ସେୟା ଖରା ବି ଟିକେ ଦରକାର ବଢ଼ିଟା ପାଇଁ।
ଖାଲି ଗୋଡ଼ ଖାଉଛନ୍ତି।
ଯାହା ତୁମକୁ ଠିକ୍ ଲାଗୁଛି ସେଇଟା ପକାଅ, ହେଲା।
ହୁଁ।
ଏଇଟା ଗ୍ରାଇଣ୍ଡିଙ୍ଗ ଗୋଟେ ଥର ହେଇଗଲେ ନା, ପାଣି ତ ଦେବାର ନାହିଁ ଆମକୁ, ମାନେ ଛୋଟ ଛୋଟ ପିସ୍ କରିକି ପକେଇଦେଲେ ଗୋଟେ ଥର ହେଇଗଲେ, ତାପରେ ଆଉ ପକେଇଦେଲେ ଫେର ହେଇଯିବ, ତାରି ପାଣିରୁ ହେଇଯିବ, ବହୁତ ପାଣି ଆ ଦେହରୁ ବାହାରିବ, ଜୁସ୍ ଭଳିଆ ତ। ଆଉ ଅରବିନ୍ଦ ଇଆଡ଼େ ରାଗିଯିବେ, କହିବେ ତୁ ନିଜର ଖାଲି ଭିଡ଼ିଓ କର, ମୁଁ ଦେଖିଲା ବେଳକୁ ଚିକେନ କାଟୁଛି। ଅରବିନ୍ଦକୁ ଚିକେନ କାଟିଲା ବେଳେ ବହୁତ ଇଚ୍ଛା ଥାଏ ତାଙ୍କ ଭିଡ଼ିଓଟା ଟିକେ ଦେଖିବାକୁ, ନାଇଁ?
ହୁଁ।
ଆମର ଏଠି ଟେମ୍ପରେଚର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 3 ଦିନ ହେଲା ହିଟ୍ ୱେଭ୍ ଚାଲିଛି। ଆମେ ୟୁଏସ୍ରେ ଆସିଲା ଦିନଠୁ ଏଇ ଟେମ୍ପରେଚର କେବେ ଦେଖିନଥିଲୁ, 40 ଡିଗ୍ରୀ ପାଖାପାଖି ହେଉଛି।
ହୁଁ। 40 ଡିଗ୍ରୀ, 40 ଡିଗ୍ରୀ ସେଲସିୟସ ମାନେ ଓଡ଼ିଶାରେ ବି ହଉନଥିବ ସେତିକି।
ଆଜ୍ଞା, ଆମର ହେଇଗଲା। ଏଇ ଗ୍ରାଇଣ୍ଡରଟା ବହୁତ ବଢ଼ିଆ। ଆପଣ ଯଦି ୟୁଏସ୍ ଆସୁଛନ୍ତି, ୟୁଏସ୍, କାନାଡ଼ା ଫାନାଡ଼ା, ଏମିତି ନିଞ୍ଜା ବୁଲେଟ୍, ଆଉ ଏଇଟା କି ବୁଲେଟ୍ ଗୋଟେ, ନ୍ୟୁଟ୍ରି ବୁଲେଟ୍। ଏଇ ଗ୍ରାଇଣ୍ଡର ଗୁଡ଼ା ବଢ଼ିଆ, ଆପଣଙ୍କର ବିରି ବି ବାଟି ହେଇଯିବ, ସବୁ ବାଟି ହେଇଯିବ।
ଏବେ ଦେଖନ୍ତୁ, ଇଏ ଗ୍ରାଇଣ୍ଡ ହେଇଗଲା। ଏଟାକୁ ଆମେ ନେଇକି ଗୋଟେ ଧଳା କପଡ଼ାରେ ଆକୁ ଆର ପାଣିଟା ପୁରା ଭଲକିରି ନିଗାଡ଼ିଆ। ଆପଣ ମୋର ବଢ଼ି ପରା ହେରିକା ଦେଖିକି ଭାବୁଥିବେ କି ମୁଁ କେତେ ମେହନତି, କେତେ କାମ କରୁଛି। ଆକ୍ଚୁଆଲି ମାନେ ଘରେ କେହି ଏସବୁ କାମ କରିନଥାନ୍ତି, କିନ୍ତୁ ବାହାରକୁ ଆସିଲେ ଆଉ କିଛି ଯେତେବେଳେ ଅପସନ୍ ହିଁ ନଥାଏ, ସମସ୍ତେ ହିଁ କରିବେ। ଫାଇନାଲି ଆଜି ଯାଇକି ମୁଁ ବି କରିନଥିଲି ବଢ଼ି ପରା ପରି, କିନ୍ତୁ ସେଇଟା ବି ଫାଇନାଲି କରିବାକୁ ପଡ଼ିଲା। ନହେଲେ ବାହାର ଜାଗାରେ ଦେଖନ୍ତୁ, ଯେତେବେଳେ ଆମର ଦେଶୀ ଜିନିଷଟା ନ ମିଳିବ, ଆମ ଛୁଆମାନେ ବି କିଛି ଜାଣିପାରିବେନି। ବହୁତ ଦିନ ଧରିକି ଯେମିତି ଲିଓକୁ ଆଗରୁ ବଢ଼ି ପସନ୍ଦ ଥିଲା, କିନ୍ତୁ ଏବେ ଯେହେତୁ ବହୁତ ଦିନ ହେଲାଣି ସେ ଖାଇନି, ସେ ଜାଣିନି ବି ବଢ଼ି କ'ଣ। ନାଇଁ ଲିପୁ? ଏବେ ସେଇଥିପାଇଁ ମେନଲି ମୁଁ ଲିଓ ପାଇଁ ବନଉଛି, ଖାଇବ, ଖୁସି ହେବ। ତାକୁ ବହୁତ ପସନ୍ଦ ଥିଲା ଇଣ୍ଡିଆରେ ବଢ଼ି। ତ ଚାଲେ, ତାର ହ୍ୱାଇଟ୍ କପଡ଼ାରେ କାଢ଼ିକି ଆର ପୁରା ପାଣିଟା ମୁଁ ନିଗାଡ଼ି ଦେବି ଭଲକିରି। ସିଙ୍ଗଲ ହ୍ୟାଣ୍ଡେଡ଼ଲି କାମ କରିଥିଲା ବେଳେ ନା ମୋର ଏଫିସିଏଣ୍ଟ ହେବାକୁ ପଡ଼େ। ଏଇଟା ଯେମିତି ଏମିତି ରହିଲା, ବାସ୍ ଆ ଦେହରେ ମାନେ କ'ଣ କରିବା, ନେଇଯିବା।
କଟା ଗୋଡ଼ ଚଳିବ।
ଆକୁ ମୁଁ ଚାପିକି ଆ ଦେହରୁ ସବୁ ଏବେ ପାଣି ନିଗାଡ଼ିବି ଫାଷ୍ଟ।
କଟା ଗୋଡ଼ ଚଳିବ।
ପାଣି ନିଗାଡ଼ୁଛି ମୁଁ ଆଦେହରୁ। ଆଉ ଅରବିନ୍ଦ କାଟୁଛନ୍ତି ଚିକେନ ଗୋଡ଼। ଚିକେନ ଗୋଡ଼ ଗୁଡ଼ା ହେବ ଆମର ଏୟାର ଫ୍ରାୟରରେ। ଏୟାର ଫ୍ରାୟର ତ ଆପଣ ଦେଖିଥିବେ, ହେଇ ଏୟାର ଫ୍ରାୟରରେ ଆମର ଆଜି ହେବ ଚିକେନ ଗୋଡ଼ ତନ୍ଦୁରୀ। ଆଉ ନାଇଁ, ସେଇ ସାର୍ପ ଛୁରୀରେ କଟ୍ ମାରିଦେବ ପୁରା ଗୋଲ ଗୋଲ କରିକି, ହେଲା। ବିରିଟା ବାଟି ହେଇଗଲା, ପୁରା ମିନ୍ କରିକି ବାଟିବାର ଅଛି। ଆକୁ ଏବେ ଫେଣ୍ଟିବାକୁ ପଡ଼ିବ ବହୁତ ଟାଇମ୍। ଏଇଠି ମୁଁ ବିରିରେ ନେଇଗଲି ଯେଉଁଟା ଡିହାଇଡ୍ରେଟ୍ କରିକି ରଖିଥିଲି ପାଣି କଖାରୁଟା, ଆଉ ଦେନ୍ ଜିରା, ଆଉ ଆ ଦେହରେ ତେଜପତ୍ର ଆଉ ଶୁଖିଲା ଲଙ୍କା ପକେଇବି। ଏଇଠି ନିଆ ହେଇଗଲା ସବୁ ତେଜପତ୍ର, ଶୁଖିଲା ଲଙ୍କା। ଏବେ ଏଇଟା ଭଲକିରି ଫେଣ୍ଟା ହବ। ତୋ ପୁଅ କୋଉଦିନ ଯାଉଛି? ନରମ ହେଇଯାଏ କି କ'ଣ କେଜାଣି, ଦିଅନ୍ତିନି ତ। ଆଉ ମେନ୍ ମେଥଡ଼ଟା ମୁଁ ଆପଣଙ୍କୁ କହିବି କେମିତି ଚେକ୍ କରିବେ ଆପଣଙ୍କ ବଢ଼ି ମାନେ ରେଡ଼ି ହେଇଗଲାଣି ପକେଇବାକୁ କି ନାହିଁ। ଏମିତି ଗୋଲ ଗୋଲ ବୁଲେଇ ଦେଲେ ପୁରା ନରମ ଲାଗିବ, ଯେତେବେଳେ କଟନ୍ ଭଳିଆ ପୁରା ଲାଗିବ ଫ୍ଲପି ହେଇକି। ତାପରେ ଗୋଟେ ଟେଷ୍ଟିଂ ହବ ଆର ୱାଟର ଟେଷ୍ଟିଂ। ଆହୁରି ମୁଁ ଅଧଘଣ୍ଟା ଫେଣେଇବି। କରାହେଉଛି ବଡ଼ି, ତାକୁ ଏମିତି ଏମିତି ବି ଫେଣଉଛି, ଫେଣେଇ ପୁରା ଫ୍ଲପି ହେଇକି ବାହାରିଲାଣି ଦେଖନ୍ତୁ। ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଆଉ କ୍ୟାଲିଫୋର୍ନିଆରେ, ଆଉ ବଡ଼ି ବିଜନେସ୍। ଆଉ ଯେଉଁମାନେ ବଡ଼ି ଦରକାର ମୋତେ ଅର୍ଡ଼ର କରିଦେବେ। ଯେଉଁମାନଙ୍କୁ କ୍ୟାଲିଫୋର୍ନିଆରେ ବଡ଼ି ଦରକାର ମୋତେ ଅର୍ଡ଼ର କରିଦେବେ, ମୁଁ ପ୍ୟାକ୍ କରିକିରି ସେଲ୍ କରିବି। ପୁରା ବଡ଼ି ଏକ୍ସପର୍ଟ। ଆଉ ବଢ଼ିଆ ଫେଣି ହେଲା, ପୁରା ଫୁଲିକିରି କେତେ ହେଇଗଲାଣି ଉପର ଯାକେ। ଆପଣମାନେ ମୋତେ ସପୋର୍ଟ କରିବେ ତ କ୍ୟାଲିଫୋର୍ନିଆରେ ଯେଉଁମାନେ ଅଛନ୍ତି, ଯଦି ମୁଁ ବଡ଼ି ବିଜନେସ୍ ଷ୍ଟାର୍ଟ କରେ? ଏ ନାହିଁ, ମୁଁ ମଜାକ କରୁଛି।
ସିରିୟସଲି ନେଇଯିବ ସମସ୍ତେ। ଯୋଉ ଦିଦି ଆମ ସାଙ୍ଗରେ ବୁଲିବାକୁ ଯାଇଥିଲେ, ସେ ଏବେ ରିସେଣ୍ଟଲି ବଢ଼ି ପାରିଥିଲେ, ତ ତାଙ୍କଠୁ ଟିକେ ଇନ୍ସପିରେସନ୍ ମିଳିଲା। ହେଇଗଲାଣି, ଆକୁ ଟେଷ୍ଟିଂଟା କରିବା। ପାଣି ଭିତରେ ପୁରେଇକି ଦେଖିବା, ଯଦି ଭାସିବ ତାହେଲେ ହେଇଯାଇଛି, ନହେଲେ ଏଇଟା ହେଇନି। ମାନେ ଏୟାର ବବଲ୍ସ ଇନଫ୍ ଥିଲେ ହେଲା। ଆଉ ହେଇଗଲାଣି, ପୁରା ଫ୍ଲପି ହେଇଗଲାଣି। ଏଇଠି ଦେଖନ୍ତୁ କେମିତି ଚେକ୍ କରିବି। ଏଇଠି ମୁଁ କରିଛି, ତ ଟିକେ ବାସ୍ ଆଣନି କିନା ଏମିତି ଛାଡ଼ିକି ଦେଖିବେ ପାଣିରେ ଫେଣ୍ଟିଲା ପରେ। ତାପରେ ଦେଖନ୍ତୁ ଭାସୁଛି, ମାନେ ଏଇଟା ରେଡି ଫର୍ ବଢ଼ି। ତା ଦେହରେ ଆମେ ବଢ଼ି ପାରିପାରିବା। ଏଇଠି ମୁଁ ପାରିଦେଲି ଗୋଟେ ଜରିଟେ, ଆଉ ଟିକେ ପାଖକୁ ପାଖକୁ ଲଗେଇକି ବି ପାରିଲେ ହବ। ମୋତେ ଆକ୍ଚୁଆଲି ଆହୁରି କମ୍ କରିବାର ଥିଲା, ଟିକେ ବେଶୀ କରିଦେଲି। ହ୍ୟାଲୋ, ଦେଖନ୍ତୁ କେତିକି ବଢ଼ି ପାରିଗଲା, ପୁରା ବଢ଼ି ପରା ସରିଲା। ଏଇଟା ଏବେ ଶୁଖିବ, ଖରା ଟିକେ ଟିକେ ଆସୁଛି, ଆଗକୁ ଆଗକୁ ଖରା ହବ। ଆଜି ଭଲ ଟେମ୍ପରେଚର ଅଛି, ଦେଖି ସାରିଲୁଣୁ। ତ ମୁଁ ଚାଲି ଆଗକୁ ବଢ଼େଇ ଆମର ଚିକେନ କାମ ସାରେ। ଓକେ, ଶୁଖା ହେଇଗଲା। ହ୍ୟାଲୋ, ଆଜି ଆମର ବନୁଛି ଚିକେନ। ବହୁତ ଦିନ ପରେ ଡ୍ରାଏ ଚିକେନ ବନୁଛି, ସେଥିପାଇଁ ଆମେ ସମସ୍ତେ ଦି ଜଣ ଯାକ ବିଜି ଅଛୁ। ଆଉ ଏଇଠି ଦେଖିଦିଅନ୍ତୁ, ଅରବିନ୍ଦ ମାଜି ଦଉଛନ୍ତି ବାସନ, ହେଲ୍ପ କରିଦଉଛନ୍ତି ମୋତେ। Thank you so much to Arvind, help କରିଦଉଛନ୍ତି। ଆଉ ମୋର ବଡ଼ି ପରା ସରିଲା, ଏବେ ଆମେ କରିବା ଚିକେନ। ଦି ଟାଇପ୍ର ଚିକେନ ହବ। ଏଇଟା ଗୋଟେ ଚିକେନ ହବ ଦହି ଚିକେନ, ଆଉ ଗୋଟେ ଚିକେନ ହବ ଚିକେନ ତନ୍ଦୁରୀ। ତ ଆକୁ ମ୍ୟାରିନେଟ୍ କରିବା ଆଗ। ଏଇଠି ମସଲା ଆସିଛି, ଗୋଟେ ବିହାରୀ କବାବ ମସଲା ଆଣିଛି, ଆଉ ଗୋଟେ ଚାଟ୍ ମସଲା ଆଣିଛି। ଚାଟ୍ ମସଲା ସେ ଇଏରେ ଟିକେ ପଡ଼େ, ଡ୍ରାଏ ଚିକେନରେ ଚାଟ୍ ମସଲା ଟିକେ ପଡ଼ିଲେ ଭଲ ଲାଗେ। ଆଉ ତ ଗୋଟେ ମେନ୍ ଜିନିଷ ବନିବ, ସେଇଟା ବି ମୁଁ ବନେଇବି, ଜିରା ଲଙ୍କା ଗୁଣ୍ଡ ବନେଇବି। ହେଲେ ଟିକେ ବେଶୀ କରି ଦହି ନେଇଯିବା ଦହି ଚିକେନ ପାଇଁ। ଦହି ଚିକେନରେ ତ ମୁଁ ବେଶୀ କରି ଦହି ପକାଏ। ଆପଣ ଅଲରେଡ଼ି ବହୁତ ଥର ମାନେ ଏଇ ରେସିପିଟା ଦେଖିଥିବେ, କାହିଁକିନା ଏଇ ଯୋଉ ଗ୍ରେଭିଟା ହବ ନା, ଡ୍ରାଏ ଗ୍ରେଭିଟା, ସେଇଟା ଦହିରେ ହିଁ ହବ। ଆଉ କବାବରେ ତ ଜାଣିଛନ୍ତି ଦହିଟା ବହୁତ ଇମ୍ପୋର୍ଟାଣ୍ଟ, ତାର ଇଏଟା ଲାଗିକି ରହିବାକୁ ମସଲାଟା। ତ କବାବରେ ବି ଦହି ନେଇଯିବା, ବାସ୍ ଏତିକି ଦୁଇଟାରେ ନେଇଗଲି। ବାସ୍ ଲୁଣ ହଳଦୀ ନେବା, ଲୁଣ ସ୍ୱାଦ ଅନୁସାର, ଆ ଦେହରେ ବି ପଡ଼ିବ ଲୁଣ ସ୍ୱାଦ ଅନୁସାର। ଏଥିରେ ବି କିଛି ପଡ଼ିବନି, ଖାଲି ଲୁଣ ହଳଦୀ ପଡ଼ିକି ମ୍ୟାରିନେଟ୍ ହବ, ଆଉ ତାକୁ ଡାଇରେକ୍ଟ ପ୍ୟାନରେ ପଡ଼ିବ, ତାପରେ ଯାଇକି ଯାହା ପଡ଼ିବ ଆ ଦେହରେ। ବାସ୍ ହେଇଗଲା, ଡନ୍। ଆ ଦେହରେ ଟିକେ ହଳଦୀ ନେଇଯାଉଛି। ହାଫ୍ ଆନ୍ ଆୱାରରେ ବନିକି ରେଡ଼ି ହେଇଯିବ, ଏତେ କିଛି ଆ ଦେହରେ ପରିଶ୍ରମ ନାହିଁ। ମାନେ ଆମେ ମଝିରେ ବନ୍ଦ କରିଦେଇଥିଲୁ ଗୋଟା ଚିକେନଟା ଆଣିବା, ଅର୍ଗାନିକ ଗୋଟା ଚିକେନ ଯୋଉ କସ୍କୋରୁ ଆସୁଛି ଦୁଇଟା ପ୍ୟାକେଟ୍, କିନ୍ତୁ ଏବେ ଭାବୁଛୁ ସେଇଟା ହିଁ, କାହିଁକିନା ଆମକୁ ଯୋଉ କାଟିକି ଦଉଛି ନା ହୋଲ୍ ଫୁଡ୍ସରେ, ସେଇଟା ଆମକୁ ଏତେ ଭଲ ଲାଗୁନି, କାହିଁକିନା ସେ ପୁରା ଚୁନା କରିଦଉଛି ତାର ହାଡ଼କୁ, ତ ପାଟିରେ ବହୁତ ମାନେ ହାଡ଼ଟା ପୁରା ଲାଗୁଛି ପାଟିରେ ଖାଇଲା ବେଳକୁ। ଗୋଟେ ପିସ୍ ଆପଣ ବାଇଟ୍ ନେଇଥିବେ କି ନାହିଁ ହାଡ଼ଟା ଫୁଟିବ, ସେଟା ଭଲ ଲାଗେନି ଖାଇବାକୁ। ଏଇଟା ପୁରା ବଡ଼ ହାଡ଼ଟେ ରହିଲା, ଆମେ ଥର ନିଜ ହିସାବରେ କାଟିଲୁ, ବଡ଼ ହାଡ଼ଟେ ରହିଲା, ଖାଇଲା ବେଳେ ତାକୁ କାଢ଼ିକି ଫୋପାଡ଼ି ଦେଲୁ। ତ ସେଇଆ, ଆଉ ସେଇଥିପାଇଁ ଆସୁଛି ଆମର ଏବେ ପୁରା ଗୋଟା ଚିକେନ ଆଗ ଭଳିଆ। ଏଟା କବାବ ମସଲା, ଏଇ ମସଲାଟା ନେଇଗଲି ବିହାରୀ। ଛୋଟ ପିଲା ଖାଇବେ, ଜଣା ନାହିଁ ଏଇଟା ରାଗ ଥିବ କି କ'ଣ, ଦେଖିବା ନବା ଟିକେ। ଗୋଟେ ଠିକ ଠାକ ମସଲା ନ ନେଲେ ଭଲ ଲାଗିବନି ଟେଷ୍ଟ। ଦେଖନ୍ତୁ ଚିକେନ ଗୋଡ଼ ଖାଲି ଚିକେନ ଗୋଡ଼ ଗୋଟା ଇଏ ହବ। ଇଏ ହେଇଗଲା। ଇଏ ଏବେ ରହିବ ବହୁତ ଟାଇମ୍ ପାଇଁ, ଟିକେ ମ୍ୟାରିନେଟ୍ ହବ ବେଶୀ time, at least half an hour ତ ହବ ନାଇଁ। ଏଇଠି ବଢ଼ିଆ ଜିନିଷଟା ଦେଖନ୍ତୁ, ଜିରା ଗୁଣ୍ଡ ହବ, ଜିରା ଭଜା ହେଇଗଲାଣି, ରୋଷ୍ଟେଡ୍ ଜିରା। ଆଉ ଏପଟରେ କଢ଼େଇ ବସା ହେଇଯାଇଛି ଆମର, ମ୍ୟାରିନେଟ୍ ହେଇଗଲାଣି ଚିକେନ ବହୁତ ଟାଇମ୍ରୁ। ଏଠି ଚିକେନ କରାହବ, ଜିରା ଚିକେନ। ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା କଢ଼େଇ ଗରମ ହେଲାଣି, ଏଇଟା ଆମେ ତେଲ ନେଇଯିବା। ଏଇଟା ଦେଖନ୍ତୁ, କର୍ନ ଅଏଲଟା ଆଣିଛେ। କର୍ନ ଅଏଲଠୁ ଆହୁରି ବେଟର ହେଲା ପିନଟ୍ ବଟର, ପିନଟ୍ ଅଏଲ୍ ଆଉ ଆଭାକାଡୋ ଅଏଲ୍। କିନ୍ତୁ ଯେହେତୁ ମାନେ ପିନଟ୍ ଅଏଲଟା ବି କଷ୍ଟଲି, ଆଭାକାଡୋ ଅଏଲଟା ବି କଷ୍ଟଲି, ବହୁତ କଷ୍ଟଲି ଆଭାକାଡୋ ଅଏଲ୍, ତ ରେଗୁଲାର ୟୁଜ୍ କରିହେବନି। ଆଉ ମାନେ ଆମକୁ ପର୍ସନାଲି ମୋ ପାଖରେ ଇଏ ବି ଥୁଆ ହେଇଛି, କ'ଣ କହିଲେ, ଅଲିଭ୍ ଅଏଲ୍। କିନ୍ତୁ ମୋତେ ଅଲିଭ୍ ଅଏଲ୍ ଏତେ ଭଲ ଲାଗୁନି ରେଗୁଲାର ୟୁଜ୍ ପାଇଁ। ମାନେ ଲିଓ ପାଇଁ ଠିକ୍ ଅଛି, ଆମ ପାଇଁ ମୋତେ ଏତେ ରେଗୁଲାର ୟୁଜ୍ ପାଇଁ ଭଲ ଲାଗୁନି। ତ ମୁଁ ଏବେ ଆଜିକାଲି ସେଇ କର୍ନ ଅଏଲ୍ଟା ହିଁ ୟୁଜ୍ କରୁଛି। କ୍ୟାନୋଲା ଅଏଲ୍, କର୍ନ ଅଏଲ୍ ଏଇଟା ୟୁଜ୍ କରେ ଜେନେରାଲି। ଆଉ ଛଣାଛଣି ପାଇଁ କ୍ୟାନୋଲା ଅଏଲ୍, ଆଉ ତରକାରୀ ପତ୍ର ଏସବୁ ପାଇଁ କର୍ନ ଅଏଲ୍। ପକେଇଦେବା ଚିକେନଟା। ଗୋଟେ ବଢ଼ିଆ ଖଡ଼ିକାଟେ ଆଣିଛି। କଣ ବାବା?
Bye, Samsa.
Bye Samsa. Hey, ମାମା ବହୁତ ଜିନିଷ ଆଣିଛି। Do you want to eat something something? ଏଇଠି ଦେଖନ୍ତୁ, ଇଏ ଏବେ ହେଇସାରିଲାଣି, ସିଝି ସାରିଲାଣି ଟିକେ। ତ ମୁଁ ଆଗେ ନେଇଗଲି ୟା ଦେହରେ ଅଦା ରସୁଣ ପେଷ୍ଟ। ଏଇଟା ସିଝିଲା ପରେ ହିଁ ଅଦା ରସୁଣ ପେଷ୍ଟ ନେଇଗଲି 4 ଚାମଚ ପାଖାପାଖି। ତାପରେ ନେଇଗଲି ଧନିଆ ପାଉଡର, ମିଟ୍ ମସଲା, ଚିକେନ ମସଲା, ଯାହା ଆପଣଙ୍କ ପାଖରେ ଥାଏ, ଯାହା ଆପଣଙ୍କୁ ମସଲା ଭଲ ଲାଗେ ସେଗୁଡ଼ା ସବୁ ଆପଣ ନେଇପାରିବେ। ତା ଦେହରେ ତ ମେନ୍ ଜିରା ଗୁଣ୍ଡଟା ମୁଁ ପକାଏ, ସେଟା ପକେଇବି ଲାଷ୍ଟକୁ। ଏ ଚିକେନଟା ଆମର ବହୁତ ଦିନ ହବ ହେଇନି। ଧନିଆ, ଡେମ୍ଫ, ଏଇଟା ଟିକେ ପ୍ରପରଲି ହବ। ପିଆଜ ପକେଇ ଦଉଛି। ଏଇଠି ଲଙ୍କା ଆଉ ପିଆଜ କାଟିକି ରଖିଛି, ଆମେ ଦେଇଦେବା ଏବେ। ଏଇଠି ପୁରା ଜୋରଦାର ଫୁଟିଲାଣି ଚିକେନ। ଅରବିନ୍ଦ ଖାଇକି ଟେଷ୍ଟ କରିକି କହିବେ କ୍ୱାଲିଟି ଟେଷ୍ଟ କେମିତି ଲାଗିଲା। ସେ ସାଇଡ଼୍ କରିକି ରଖିବ, ଦେଖାଯାଉନି। ହଁ, ଗୁଡ୍। ଆଜି ମେନ୍ ଜିନିଷ ଫାର୍ଷ୍ଟ ଟାଇମ୍ ବନିଲା ଏୟାର ଫ୍ରାୟରରେ, ଆଉ କେମିତି ଲାଗେ ଲିଓ?
ହୁଁ।
ଟିକେ ସାଇଡ଼୍ ହେଇକି କରୁନ। ଏକାଥରେ ସବୁ ପକେଇଦବ, ହବ ଜାଗା।
ହଁ। କଣ ଏତିକି କରିବି?
ଆ ଦେହରେ ମୁଁ ସ୍ଲାଇଟ୍ ଟିକେ ଅଏଲ୍ ସ୍ପ୍ରେ କରିଦେଲି।
ପାପା ମେକିଂ ଚିକେନ ଲେଗ୍।
ଚାଲ କାଢ଼। ଏବେ ଦେଇଦେବି ତେଲ। ତାହେଲେ ଏବେ ଏଇଟା ଷ୍ଟାର୍ଟ ହେଇଗଲା 400 ଫାରେନହାଇଟ୍ରେ 25 ମିନିଟ୍ ପାଇଁ।
ୱାଓ।
ୱାଓ, ମସ୍ତ ଦେଖାଯାଉଛି ନା?
ହୁଁ।
ଉପରଟା ବେଶୀ ହଉଛି ନା ତଳଟା ନ ହେଇକି?
ହୁଁ, ଉପରଟା ବେଶୀ ହୁଏ। ଏଟା ଛିଣ୍ଡି ନ ଯାଉ।
ଅରବିନ୍ଦ, କ'ଣ କହୁଛ?
ହେଇଯାଇଛି, ଦେଖିବା କଣ କେମିତି ହେଇଛି।
ହେଇଗଲାଣି, ଦେଖିବା।
ଓ ମାଇ ଗଡ୍,
ୱାଓ, ମାଇ ଗୁଡନେସ୍! ବେଶୀ କରିଲେ ବି ଇଏ ହେଇଯିବ, କ'ଣ କହିଲ?
ବହୁତ ସୁନ୍ଦର। ଡ୍ରାଏ ହେଇଯିବ, ମଏଶ୍ଚର ଟିକେ ଥାଉ ଭିତରେ।
ଅରବିନ୍ଦ ଖାଇଲେ, ବନେଇଛନ୍ତି ଯୋଉଟା। କେମିତିଆ ହେଇଛି ଅରବିନ୍ଦ?
ମସ୍ତ। ଚିକେନଟା ଯୋଉ ହେଇନି,
ବଢ଼ିଆ।
ବହୁତ ହିଁ ବଢ଼ିଆ। ହଁ।
ତ ଆମେ ଚାଲୁ ଖାଇବୁ, ଜୋରଦାର ଭୋକ କଲାଣି। ଏତେ ଟେମ୍ପରେଚର ଅଧିକା, ଝାଳରେ ଗାଧେଇଲେ, ରୋଷେଇ କରିଦେଲେ ଝାଳ ହେଇଯାଉଛି ନା। କେମିତି ନାଇଁ ଜାଣିନଥିବେ। ଆମେ ଟମାଟୋ ସସ୍ ଦେଇକି ଟିକେ ମ୍ୟାରିନେଟ୍ କରିଥିଲି, ମାନେ ନର୍ମାଲ ଟିକେ ଟମାଟୋ ସସ୍ ଦେଇଥିଲି। ସେ ଟମାଟୋ ସସ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି ନା।
ବହୁତ ହି ୟମି।
ଗୁଡ୍।
ଏଠି ହେଇଛି ଚିକେନ ତରକାରୀ, ସରି, ଜିରା ଚିକେନ, ସ୍ପେଶାଲ ଡ୍ରାଏ ଜିରା ଚିକେନ।
ଏଗୁଡ଼ା ମେକ୍ସିକାନ ଆମ୍ବ ଗୁଡ଼ା ବର୍ଷକୁ ପୁରା 12 ମାସ ମିଳୁଥାଏ। ବହୁତ ମିଠା। ଏଇଟା ବି ଇଣ୍ଡିଆନ୍ ବି ହେଇପାରେ, କାହିଁକିନା ଆମେ ଇଣ୍ଡିଆନ୍ ଷ୍ଟୋରରୁ ଆଣିଛୁ ନା।
ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, like, share and subscribe.